ହେଇଛି ଦୀପୁର ବଡ଼ ଦୀପ।
ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ ନିସ୍ତରି ଯାନ୍ତି ମୁହିଁ। ପ୍ରଭୁ ହେ, ମହାଦୀପ ଚାହିଁ।
ଲଗେଇ ଦେଇକି ଗଲା, ଆମ ଆଙ୍କୁ ଜଗେଇ ଦେଇକି ଯାଇଛି। ଆଉ ଆମର ଏଠି ଗୁଡୁର, ମୋର ଏଠି ଦୀପୁର, ଏଠି ଲକିର, ଆଉ ଲକି ଆଉ ସବିତା ପାଖ।
କହି ଯାଇ ସୁଝିବି ତୋ ସେବା କରି କରି ଦେ ପାରି କରି ଦେ ପାରି ନାଉରିଆ।
ହଁ, thank you, thank you. Kavya ଆସିଛି ଏଠି, ସେ ଚାରିଆଡ଼େ ଅନଉଛି ଖାଲି। ଗୀତା, ଉଠା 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 ତାକୁ ଉପରକୁ। ଦୀପ ଲିଭିବ, ଦୀପ ଲିଭିବ, ସିଏ ହସିବ। ହସୁଛୁ ହସୁଛୁ ହସୁଛୁ। ଗୀତା, ଗୀତା।
ଆଙ୍କର ବହୁତ ବଡ଼ ଦୁଃଖ ନା କ'ଣ? ଅତିରିକ୍ତ ଦୁଃଖ। ଆଉ କୁଆଡ଼େ ଗଲେ ସବୁ? କୁଆଡ଼େ କିଏ ପଳେଇଲେ? ଭଉଣୀମାନଙ୍କ ମିଳନ ବେଜତି କରିକି ଗଲା ତାହେଲେ। ହଁ, କରାଟେ କରାଟେ କରାଟେ।
ଆମର ସବୁ ଦେଖା ହେଇଯାଇଛନ୍ତି। ଆଉ ହେଲୋ ଅନେଇଲା। ଆମ ମନ୍ଦିର ରାତିରେ କେମିତି ସଜା ହେଇଛି। ୱାଓ। ମହାଦୀପ ଉଠିଗଲା, ଠାକୁରଙ୍କ ବେଶ କରାହେଇଛି, ମହାଦୀପ ଉଠିଗଲା।
ହଁ, ଭିତରକୁ ଯିବା।
କାଜଲ, ଆମ ଇଏ ପୁରେଇ ଦେଇଥିଲୁ, ଘଟ ପୁରେଇ ଦେଇଛି। ଆମରଟା ତ ଦିଟା, ତମ ମାମାର ଗୋଟେ ସରିଗଲା। ଚାଲ ଯିବା। ହୁଁ। ଯିବା ପୁଣି ଗାଧେଇକି।
ପୁଣି ଆସିବା ଦର୍ଶନ।
ପଖାଳ ଦିଅ, ପଖାଳ। ଚାଲ ଚାଲ, ମୁଁ ବାଢ଼ି।
ଏବେ ଆମେ ମନ୍ଦିର ଯାଇକି ସକାଳୁ ଶୋଇଯାଇଥିଲେ, ଆସିକି ମନ୍ଦିରରୁ ଦୀପ ଜାଳିକି ଆଉ ଏବେ ଗାଧେଇ ପାଧେଇକି ଯାଇଥିଲେ ମନ୍ଦିର ଦର୍ଶନ କରିକି ଠାକୁରଙ୍କ କ'ଣ ସେଇଟା ହେଇଛି ଆମ ଠାକୁରଙ୍କର। କାଜଲ କହୁଛି ଲିଙ୍ଗଟା କ'ଣ ମୂର୍ତ୍ତି ହେଇଯାଇଛି। ଆଉ ଦର୍ଶନ କରିକି ପାଦୁକା ପାଇକି ଆସିଲେ। ଏବେ ଆମେ ଖାଇବାକୁ ଯିବା। କ'ଣ କ'ଣ ଖାଇବା ହେଇଛି ଦେଖିବା, ଆସନ୍ତୁ। କ'ଣ ଖାଇବା ଉଠିକି ନା ବିଚାରି ଆମେ ସବୁ ଶୋଇ ଯାଇଥିଲେ, ସିଏ ତାର ଆଳୁ କଷା କରିଦେଇଛି ଆଉ ପିଆଜି ଛାଣି ଦେଇଛି। ଆହୁରି ଏଠି ଆମର କିଣା ହେଇକି ଆସିଛି ସବୁ ଆଳୁଚପ, ବରା ଫରା କ'ଣ, ଏଠି ପକୁଡ଼ି ଆଉ ଚପ୍ କିଣା ହେଇକି ଆସିଛି। ଏବେ ସବୁ ଖିଆ ହବ। ଶାଗ କାଇଁ? ହେଇ କଳମ ଶାଗ ଖଡ଼ରା। ଆମର ଏଇଟା ହେଉଛି ମେନ୍ ଜିନିଷ, କଳମ ଶାଗ। ମାନେ ସେ ମନ୍ଦିର ଯାକରେ ଯେତିକି ଦୀପ ଜାଳୁଥିଲେ ସବୁ କଳମ ଶାଗ ବସ୍ତା। ଏଠି ଗୋଟେ ଗାଡ଼ି ଆସିଥିଲା, ସବୁ କିଣିକି ନେଇଛନ୍ତି। ସେଇଟା ଆମର ହେଉଛି ମେନ୍ ଜିନିଷ, କଳମ ଶାଗ ଖଡ଼ରା। ଏଇନେ ପଖାଳ ଦାବି ଦେବେ ବସିକି। କିଏ ପଖାଳ ଖାଇବ, କିଏ ମୁଢ଼ି ଖାଇବ। ଗୁଡୁ, କିସ ଖାଇବୁ?
ପଖାଳ।
ଯାହା ଖାଉଛ ଖାଅ।
ଏବଂ ହାତ ବୁଡ଼େଇ ତ।
ହାତ ଧୋଇଛୁ ନା?
ହଁ।
ବୁଢ଼ା।
ବୁଡ଼େଇ ଦେ, ନେଇ ଯା।
ହେଇ ପଖାଳ ବଢ଼ା ହେଲା ଏବେ। ପଖାଳ ବଢ଼ା ହେଲା।
ଛୋଟ ବେଲାଟା ଲକି।
ହଁ, ଛୁଆ ଗୁଡ଼ାଙ୍କୁ ଭୋକ ଲାଗିଲାଣି ଏତେ ଜୋର, ଦେଖୁନା ହାତ ଫାତ ବୁଡ଼େଇକି ସବୁ ବାଢ଼ି ପକେଇଲେଣି। ଏଇ
ଆମେ ଯେତିକି ଭୋକ ଭୋକ ନ ହଉଛେ, ତମେ ମାନେ ସେତିକି ଆମ ପାଇଁ ଭୋକ ଭୋକ ହଉଛ। କାଲି ଠାରୁ ଆମେ କଣ କିଛି ଖାଇବା କଥା।
ଏ ଦି ଜଣ ଫାର୍ଷ୍ଟ ଟାଇମ୍ ଉପାସ କରୁଛନ୍ତି, କାଲି କିଛି ଖାଇନାହାନ୍ତି, ଖାଲି ଜୁସ୍ ପିଇ ପିଇକା ରହିଛନ୍ତି।
ସିଏ ବି ଆସୁ।
ଯାଅ, ମୁଁ ଭାବିଥିଲି କି କରିବି ବୋଲି, କିନ୍ତୁ କଣ ହେଲା?
ଆଉ ଇଏ ହଁ, ସେମାନେ ଯାହା ମାଗିଛନ୍ତି ଠାକୁରଙ୍କୁ, ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହଉ।
ଲକି। ଦଉଛୁ କାଇଁ ଏମିତି ହଉଛୁ?
ଆଉ ଏଇ
ବସିକି ଲାଷ୍ଟକୁ ଘୁମେଇଲେ।
କାନ୍ଦି ପକେଇଛି ମୁଁ।
କାଜଲ ତାର କାଲି ଏମାନଙ୍କ ଭାଗ ସବୁ ଖାଇଛି। କାଜଲ କାଲି ଉପାସ କରିନଥିଲା, ତାର ମଜା ନାହିଁ କିସ କାଜଲ?
ମୋ ମନଟା ଦୁଃଖ ହେଇଗଲା, ମୁଁ କରିପାରିଲିନି।
ଏଇ, ତୁ ପଖାଳ ଖାଇବୁ?
ବାପା ତଣ୍ଟି ଚିପି ଦେବେ, କିନ୍ତୁ ମତେ ଖାଇତେ ତ ଇଚ୍ଛା ହଉଛି।
ନା, ତୁ ଖାଆନି।
କଣ କରିବି? ମୁଁ ମୁଢି ଖାଇଦେବି।
ସେଟା ରଖ।
ଖାଇଦିଅ, ଖାଇଦିଅ, ପଖାଳ ଖାଇଦିଅ, ପେଟ ଥଣ୍ଡା ହବ।
ଆଉ ଗୋଟେ ପ୍ଲେଟ୍ ଆଣି, ଆଉ ଗୋଟେ ଏମିତି ଛୋଟ ପ୍ଲେଟ୍।
ଚାଲ। ଏବେ ଆମର ବଢ଼ା ହେଇଗଲା ଶାଗ, ଆଳୁ କଷା। ଦେବ ଭାଇଙ୍କର ଏଠି ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି।
ଆମେ କଣ ଲଞ୍ଚ କରୁଛୁ?
ଆମେ ହେଲା ବ୍ରେକଫାଷ୍ଟର ପଖାଳ ଖାଉଛେ, ସିଏ ବ୍ରେକଫାଷ୍ଟର ତାଙ୍କର ଆଳୁ କଷାଟା ଟେଷ୍ଟ କର।
ଲଞ୍ଚ କରୁଛ, ତମେ ବ୍ରେକଫାଷ୍ଟ କରୁଛ।
ସବିତା ବା ରାଗ କରିଦେଇଛି କହୁଛୁ।
ରାଗ ହେଇଯିବ ଚପଟା।
ବସି ଯାଇ ଆମେ ବି ଖାଇଦବା। ମାଲୋ ମା।
କାଜଲ, ଏଇଠି ବସିଯା।
ଓହୋ, ପଖାଳ ଖାଇଦେଲା ପରେ ଯୋଉ ନିଦ ଲାଗିବ।
ଏଇଠି ଘୁମେଇବ ତା ଛାତ ଉପରେ ନେଇକି ପକେଇ।
ବୋଉ ଘରକୁ ଯିବା ପୁଣି ଦିପହରେ, ସେଠି ହେଲା ଲଞ୍ଚ ହବ। ହଉ, ଆମେ ଖାଇଦେଇ ସେଠି ବୋଉ ଘର ପାଖକୁ ଗଲେ ପୁଣି।
ମୁଁ ଖାଲି ବେଲା ଖାଇମି।
ବେ, ତୁ ବେଲା କେତେ ଆଣିଛୁ?
ମୁଁ ଅଳ୍ପ ପଖାଳ ଖାଇକି ତାପରେ ମୁଢି ଖାଇବି। ସ୍କୁଲ ଢିଲା ହେଇଛି ନା କଣ?
ସେମାନେ ଭଲ ବାଟ, ତୁମେ ଭଲ ବାଟ। ଏବେ ଏକ୍ସେପ୍ଟ ଆମର ସେ କୋଲାବରେଟ୍ କରୁଛି ସବୁ। ଗୀତା ସବୁ କରିଥିଲେ।
ଏ ସକାଳୁ ପଖାଳ ଇଏ ଖାଇକି ଏବେ ଦ୍ୱିପହରେ ତାର ବୋଉ ରୋଷେଇ କରିଛି କ'ଣ, ଡାଲମା, ଶାଗ, ଛୁଇଁ ଆଳୁ ତରକାରୀ ଆଉ ସବିତା ବା ଦେଇଛି ଆଳୁ କଷା। ସେଗୁଡ଼ାକ ସବୁ ଫେର ଦ୍ୱିପହରେ ଖିଆ ହବ। ଛୁଆମାନେ ଅଣ୍ଡା ଅମଲେଟ୍ ଖାଇବେ। ଆମେ ତାଙ୍କର ଏଇଠି ବସିକି ଖାଉଛନ୍ତି।
I am losing you.
ଓହୋ, ଦେବ ଭାଇ, ସବିତା ବା ଅଛି ନା।